ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ସୁପ୍ରଭାତ ପିଲାମାନେ। ପୂର୍ବରୁ ଆମେ ଓଡ଼ିଆ ଭାଷାର ଧ୍ୱନି, ଲିପି, ମାତ୍ରା ଓ ଫଳା ବିଷୟରେ ଜାଣିଛେ। ଏବେ ଶବ୍ଦ ବା ଶବ୍ଦାବଳୀ ବିଷୟରେ ଜାଣିବା। ତାହେଲେ ଆମେ ଶବ୍ଦ କାହାକୁ କହିବା? ଶବ୍ଦ ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ବା ଅନ୍ୟ ଅର୍ଥରେ କହିଲେ ଅର୍ଥ ପ୍ରଦାନ କରୁନଥିବା ବର୍ଣ୍ଣ ସମଷ୍ଟି ଯଥା ପକସ, ହକନି ଏସବୁ କେବେ ହେଲେ ଶବ୍ଦ ପଦବାଚ୍ୟ ହୋଇପାରିବେ ନାହିଁ। ପଦ ସେହି ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ପଦ ବୋଲି କୁହାଯାଏ। ତାହେଲେ ଆମେ ଶବ୍ଦ କାହାକୁ କହିବା ବୋଲି ଜାଣିଲେ ନା, ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ଯଦି ସେହି ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟି କୌଣସି ଅର୍ଥ ପ୍ରଦାନ କରୁନାହିଁ, ତାହେଲେ ଆମେ ତାକୁ ଶବ୍ଦ କହିବା ନାହିଁ। ତାହେଲେ ସେଇ ଶବ୍ଦ ଯେତେବେଳେ ଗୋଟେ ବାକ୍ୟରେ ବ୍ୟବହୃତ ହେଉଛି, ଏ ପ୍ରତ୍ୟେକ ଶବ୍ଦକୁ, ବାକ୍ୟରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ ଶବ୍ଦକୁ ଆମେ ପଦ ବୋଲି କହିବା। ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର ଓ ତାର ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ତର। ତାହେଲେ ଭାଷାର ଦୁଇଟି ସ୍ତର ଅଛି, ଗୋଟିଏ ହେଉଛି ବାହ୍ୟ ସ୍ତର ଆଉ ଗୋଟେ ହେଉଛି ଅନ୍ତର୍ନିହିତ ସ୍ତର। ତାହେଲେ ଶବ୍ଦ ହେଉଛି ଭାଷାର ବାହ୍ୟ ସ୍ତର ଏବଂ ଏହି ଶବ୍ଦର ଅର୍ଥ ହେଉଛି ଭାଷାର ଅନ୍ତର୍ନିହିତ ସ୍ତର। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ ଚାରିଗୋଟି ଭାଗରେ ବିଭକ୍ତ କରାଯାଇଥାଏ। ତାହେଲେ ସେଗୁଡ଼ିକ କ'ଣ କ'ଣ ନା, ପ୍ରଥମଟି ହେଲା ତତ୍ସମ ଶବ୍ଦ, ଦ୍ୱିତୀୟଟି ହେଲା ତଦ୍ଭବ ଶବ୍ଦ, ତୃତୀୟଟି ହେଲା ଦେଶଜ ଶବ୍ଦ ଓ ଚତୁର୍ଥଟି ହେଲା ବୈଦେଶିକ ଶବ୍ଦ। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ କରି ଜାଣିବା ଯେ କାହାକୁ ତତ୍ସମ ଶବ୍ଦ କହିବା, କାହାକୁ ତଦ୍ଭବ ଶବ୍ଦ କହିବା, କାହାକୁ ଦେଶଜ ଶବ୍ଦ କହିବା ଓ କାହାକୁ ବୈଦେଶିକ ଶବ୍ଦ କହିବା। ତାହେଲେ ତତ୍ସମ ଶବ୍ଦ କାହାକୁ କହିବା? ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଆ ଭାଷା ବିଭିନ୍ନ ବିବର୍ତ୍ତନ ମଧ୍ୟ ଦେଇ ସଂସ୍କୃତ ଭାଷାରୁ ହିଁ ଆନୀତ ହୋଇଛି। ତେଣୁ ଏ ଅବିକଳ ସଂସ୍କୃତ ଭାଷାରୁ ଆସିଥିବା ଶବ୍ଦକୁ ଆମେ ତତ୍ସମ ଶବ୍ଦ କହିଥାଉ, ଯଥା ଅହି, ଅଗ୍ନି, କରୁଣା, ପିତା, ରାଷ୍ଟ୍ର ଇତ୍ୟାଦି। ତାହେଲେ ତଦ୍ଭବ ଶବ୍ଦ କାହାକୁ କହିବା ନା, ତଦ୍ଭବର ଅର୍ଥ ହେଲା ତହିଁରୁ ଉଦ୍ଭବ, ତଦ୍ଭବ ଅର୍ଥାତ୍ ସଂସ୍କୃତରୁ ଜାତ ବା ଜନ୍ମ। ତାହେଲେ ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ସଂସ୍କୃତ ଭାବରେ ନ ରହି ପ୍ରାକୃତ ଅପଭ୍ରଂଶ ସ୍ତର ଦେଇ ଆସିଛି, ଯାହାଫଳରେ ସେସବୁର ଉଚ୍ଚାରଣ, ଲିଖନ ପଦ୍ଧତି ସବୁ ବଦଳି ଯାଇଛି, ସେହି ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ଏଠାରେ କେତୋଟି ଉଦାହରଣ ଦେଖିବା, ମୂଳ ସଂସ୍କୃତ ଶବ୍ଦ ଆଉ ତଦ୍ଭବ ଶବ୍ଦ। ତାହେଲେ ମୂଳ ସଂସ୍କୃତ ଶବ୍ଦ ହେଉଛି ଘୃତ। ଘୃତରୁ କାଳକ୍ରମେ ପ୍ରାକୃତ ଓ ଅପଭ୍ରଂଶ ସ୍ତର ଦେଇ ଆସିଥିବା ତଦ୍ଭବ ଶବ୍ଦଟି ହେଉଛି ଘିଅ। ସେହିପରି ମୂଳ ସଂସ୍କୃତ ଶବ୍ଦ ହେଲା ନଗର, ସେଥିରୁ ଆମେ ତଦ୍ଭବ ଶବ୍ଦ ପାଇଛେ ନଗର। ସଂସ୍କୃତ ଶବ୍ଦ ଭଗିନୀ, ଭଗିନୀରୁ ଆମର ତଦ୍ଭବ ଶବ୍ଦ ହେଉଛି ଭଉଣୀ। ସେହିପରି ଶୃଗାଳରୁ ଶିଆଳ, ପୁତ୍ରରୁ ପୁଅ, ମାତାରୁ ମା, ମୃତ୍ତିକାରୁ ମାଟି, ଏହିପରି ଭାବରେ। ତାପରେ ଆସୁଛି ଦେଶଜ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ସମୟକ୍ରମେ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ ଏବଂ ଆଦିବାସୀ ଭାଷା ବା ଦ୍ରାବିଡ଼ ଭାଷାମାନଙ୍କରୁ ଆସି ଲୋକମୁଖରେ ପ୍ରଚଳିତ ହୋଇଥାଏ, ସେଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଯେପରି ଅଣ୍ଟି, ଆଣ୍ଟ, ଟାପରା, ହାଉଡ଼ା, ଟିଙ୍କ, କୁଲା, ଚାଳ, ଝାଟୁଆ ଇତ୍ୟାଦି। ସେହିପରି ଦ୍ରାବିଡ଼ ଶବ୍ଦ ହେଉଛି ଚୁଆ, ଚିତଉ, ଆରିସା, ଅଡ଼ା, ଏଣ୍ଡୁରି, ତୋଟା। ଆଦିବାସୀ ଶବ୍ଦ ଗୁଡ଼ିକ ହେଉଛି ତାଟିଆ, ପାଇଟି, ଢୋଲ, ବେଣ୍ଟ, ଅଟେଇ ଇତ୍ୟାଦି। ଚତୁର୍ଥରେ ଆସୁଛି ଆମର ବୈଦେଶିକ ଶବ୍ଦ। ତାହେଲେ ବୈଦେଶିକ ଶବ୍ଦ ଆମେ କାହାକୁ କହିବା? ଯେଉଁ ଶବ୍ଦ ଗୁଡ଼ିକ ବିଭିନ୍ନ ବିଦେଶୀ ଭାଷାରୁ ଆସି ଓଡ଼ିଆ ଭାଷାରେ ପ୍ରଚଳିତ ହେଲା, ସେଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ଉଦାହରଣ ସ୍ୱରୂପ ପାର୍ସୀ, ମୂଳ ଭାଷା ହେଲା ପାର୍ସୀ, ସେଥିରୁ ଓଡ଼ିଆ ଶବ୍ଦ କ'ଣ ହେଇଛି? ମୂଳ ପାର୍ସୀ ଭାଷା ଆଇନ, ସେଥିରୁ ଓଡ଼ିଆ ଶବ୍ଦ ହେଇଛି ଆଇନ। ପାର୍ସୀ ଭାଷା ହେଉଛି କୈଫିୟତ, ଓଡ଼ିଆରେ ହେଉଛି କୈଫିୟତ। ପାର୍ସୀ ଭାଷା ହେଉଛି ଖୋବିନ୍ଦ, ଓଡ଼ିଆରେ ତାକୁ ଆମେ କହୁଛୁ ଖାଉନ୍ଦ। ପାର୍ସୀରେ କୁର୍ତ୍ତା, ଓଡ଼ିଆରେ ଆମେ କହୁଛୁ କୁରୁତା। ସେହିପରି ଆରବୀ ଭାଷା ହେଉଛି ଅଖ୍ତିଆର, ଓଡ଼ିଆରେ ଆମେ କହୁଛୁ ଅଖ୍ତିଆର। ଆରବୀରେ କୁର୍କ, ଓଡ଼ିଆରେ କୋରଖ। ଆରବୀରେ ଖାତର, ଓଡ଼ିଆରେ ଖାତିର ବା ଖାତର। ଆରବୀ ଭାଷାରେ ଇସ୍ତବଲ, ଓଡ଼ିଆରେ ଅସ୍ତାବଲ। ସେହିପରି ଇଂରାଜୀ ଭାଷାରୁ ଆମେ କାଳକ୍ରମେ ଓଡ଼ିଆ ହେଇଛି ଯେଉଁ ଶବ୍ଦ ଗୁଡ଼ିକ, ଯେପରିକି ଇଂରାଜୀରେ ଅର୍ଡରଲି, ଆମେ ତାକୁ ଓଡ଼ିଆରେ ଅର୍ଦ୍ଦଳି ବୋଲି କହିଥାଉ। ଇଂରାଜୀରେ ଡେପୁଟି, ଆମେ ଓଡ଼ିଆରେ ତାକୁ ଦିପୋଟି ବୋଲି କହିଥାନ୍ତି। ଗ୍ଲାସ୍, ଓଡ଼ିଆରେ ଗିଲାସ। Table, table. Biscuit, biscuit. Cement, cement. ଏହି ଇଂରାଜୀ ଶବ୍ଦ ଗୁଡ଼ିକୁ ଆମେ କାଳକ୍ରମେ ଓଡ଼ିଆ ଶବ୍ଦ ବୋଲି ଧରି ନେଲେଣି। ସେହିପରି ପର୍ତ୍ତୁଗୀଜ ଶବ୍ଦ, ପର୍ତ୍ତୁଗୀଜରୁ ଆସିଥିବା ଶବ୍ଦ ହେଉଛି ଆଲକାଟାରୋ, ଆମେ ଓଡ଼ିଆରେ ତାକୁ କହୁଛୁ ଆଲକାତାରା। ପର୍ତ୍ତୁଗୀଜ ଶବ୍ଦ ହେଉଛି ଆଲଫିନାଇଟ୍, ଆମେ ତାକୁ ଓଡ଼ିଆରେ କହୁଛୁ ଆଲପିନ୍। ଆର୍ମାରିଓ, ତାକୁ ଆମେ କହୁଛୁ ଆଲମାରି। ସେହିପରି ଆହୁରି ପର୍ତ୍ତୁଗୀଜ ଶବ୍ଦକୁ ଯଥାକ୍ରମେ ଓଡ଼ିଆରେ ଏହିପରି କୁହାଯାଉଛି। କୋଭ, କୋଭକୁ ଆମେ କହୁଛୁ କୋବି। ଟାଙ୍କ୍ୟୁକୁ ଆମେ କହୁଛୁ ଟାଙ୍କି। ଟାବାକୋ, ଟବାକୋକୁ ଆମେ କହୁଛୁ ତମାଖୁ।
ମଝିରେ ମଝିରେ ଭିଡ଼ିଓକୁ ପଜ୍ କରି ସ୍କ୍ରିନସଟ୍ ନେଇଯିବ ବା ଖାତାରେ ଲେଖିଦେବ।
ଆମର ଶବ୍ଦର ଚାରିଟି ବିଭାଗୀକରଣ ସରିଲା। ତାପରେ ଶବ୍ଦାର୍ଥ। ଶବ୍ଦ ଯେଉଁଥିରୁ ଗଢ଼ା ହୁଏ, ବ୍ୟାକରଣରେ ତାକୁ ଧାତୁ କୁହାଯାଏ। ଶବ୍ଦ ଯେଉଁଥିରୁ ଗଢ଼ା ହୋଇଥାଏ, ବ୍ୟାକରଣରେ ତାକୁ ଆମେ ଧାତୁ ବୋଲି କହିବା। ଯଥା ମାର, କାଟ, ଚାଲ, ଦେଖ, ପଢ଼, ରଖ ପ୍ରଭୃତି ଗୋଟିଏ ଗୋଟିଏ ଧାତୁ। ଧାତୁରୁ ଶବ୍ଦ ଗଢ଼ା ହେବା ସହିତ ଗୋଟିଏ ଶବ୍ଦରୁ ଅନ୍ୟ ଶବ୍ଦ ମଧ୍ୟ ଗଢ଼ା ହୋଇଥାଏ। ଶବ୍ଦ ଗୁଡ଼ିକ ଅର୍ଥ ପ୍ରକାଶ କରନ୍ତି। ଏହି ଅର୍ଥବୋଧକୁ ନେଇ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ରୂଢ଼ ଶବ୍ଦ, ଯୌଗିକ ଶବ୍ଦ ଓ ଯୋଗରୂଢ଼ ଶବ୍ଦ। ତାହେଲେ ଶବ୍ଦର ଅର୍ଥବୋଧକୁ ନେଇକି ଆମେ ଶବ୍ଦକୁ ତିନି ଭାଗରେ ବିଭକ୍ତ କଲେ, ଯେମିତିକି ରୂଢ଼ ଶବ୍ଦ, ଯୌଗିକ ଶବ୍ଦ ଓ ଯୋଗରୂଢ଼ ଶବ୍ଦ। ତାହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଏଇ ରୂଢ଼ ଶବ୍ଦ, ଯୌଗିକ ଶବ୍ଦ ଓ ଯୋଗରୂଢ଼ ଶବ୍ଦ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।
ହଁ, ଶୁଣନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଇୟର୍ଲି ଆଣ୍ଡ ବେସିକ୍ ଏଜୁକେସନ୍ ଲେଖାଥିବା ଚ୍ୟାନେଲ ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ ଓ ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।